ମୋ ନାଁ ହେଲା ଜଗବନ୍ଧୁ କମ୍ପା, କାମ୍ପା Infra Renewable Energy Developers Private Limited Director। Campa Soul ଆମର ବ୍ରାଣ୍ଡ ନେମ୍। ଓହୋ ହେଉଛି ଆମର service on demand home service brand, ଯୋଉଟା ଆଜି ଲଞ୍ଚ ହେଲା, ଯୋଉଟାକି ଡାଉନଲୋଡ୍ କଲା ମାତ୍ରକେ ଆମେ 500 ୱାଲେଟ୍ କ୍ରେଡିଟ୍ କରିଦେଉ, ଯୋଉଟା ସର୍ଭିସ୍ ନେଲା ବେଳେ ତାକୁ ସେ ୟୁଜ୍ କରିପାରିବେ। ସମସ୍ତଙ୍କ ପାଇଁ ଆମେ ଏବେ କଷ୍ଟମରମାନଙ୍କୁ 500 ଦେବା ଆଜିଠୁ ଷ୍ଟାର୍ଟ କରୁଛୁ। ତ ଡାଉନଲୋଡ୍ ଗୁଗୁଲ ପ୍ଲେ ଷ୍ଟୋରରେ ଆପ୍ଟି ଆଭେଲେବୁଲ୍ ଅଛି।
ସାର୍, କ'ଣ ଥିଲା ମୋଟୋ, କେମିତି ଷ୍ଟାର୍ଟ ହେଇଥିଲା କମ୍ପାନୀ ଏବଂ
କମ୍ପାନୀ 10 ବର୍ଷ ତଳେ ୟାକୁ ଆମେ ଷ୍ଟାର୍ଟ କରିଥିଲୁ। ରେନେୱେବଲ୍ ଏନର୍ଜି ଜଷ୍ଟ ଜାଣିବା ପରେ ଆମେ ଭାବିଲୁ ଏ ଇନ୍ ଫ୍ୟୁଚର ଅଛି। ତ ଆମେ ବର୍ତ୍ତମାନ ସୁଦ୍ଧା ଚାରିଟା ସ୍କିମ୍ରେ କାମ କରୁଛୁ। ତ ଆମ ULA scheme, Ola ସ୍କିମ୍ରେ, ଆଉ ଆମର PM ସୂର୍ଯ୍ୟଘର ବିଜୁଳି ମୁଫ୍ତ ଯୋଜନା ସ୍କିମ୍ରେ, ଆଉ ଗୋଟେ ଆମର on grid scheme, off grid ଆଉ ହାଇବ୍ରିଡ୍ ସ୍କିମ୍। ଏଇ ତିନି ଚାରିଟା ସ୍କିମ୍ ବର୍ତ୍ତମାନ ସୁଦ୍ଧା ଷ୍ଟାର୍ଟ କରିଛୁ। 20ଟା ସ୍କିମ୍ ଅଛି। ବର୍ତ୍ତମାନ ସୁଦ୍ଧା ଆମେ ଚାରିଟା ସ୍କିମ୍ କଭର କରିଛୁ ରେନେୱେବଲ୍ ଏନର୍ଜିର। ଆମେ ଚାହୁଁଛୁ ଏ ବର୍ଷ ଆଉ EV station, ଇ ସ୍କୁଟର ଏଗୁଡ଼ାକ ଲଞ୍ଚ ହବ କମିଂରେ। ତ ଆମେ ଲୋକଙ୍କୁ କାର୍ କିଣିକି ଦଉଛୁ, ଏଥର ଆମ ନିଜ କମ୍ପାନୀର କାର୍ ଦେବୁ ଲୋକଙ୍କୁ, ହେଲା। ଇଭି ଷ୍ଟେସନ ବି ଆମର ରହିବ। ଏଇଟା ଆମ ଲକ୍ଷ୍ୟ ଅଛି, ଯୋଉଟାକି ଏଥର 420 ମେଗା ୱାଟ୍ ନେକ୍ସଟ ଇଏ ଫାଇନାନ୍ସିଆଲ ଇୟରରେ ଆମେ ଇନଷ୍ଟଲେସନ କରିବୁ ବୋଲି ଆଶା ରଖୁଛୁ।
ସାର୍, ଯଦି ଆମେ ଦେଖିବା ସୋଲାର ଏନର୍ଜି ଉପରେ ଗଭର୍ଣ୍ଣମେଣ୍ଟ ଯୋଉ ସବସିଡି ଦଉଛି, ସେଟା ନିହାତି ଭାବରେ ବେନିଫିଟ ହଉଛି କି ଲୋକ
ହଁ, ଦେଖନ୍ତୁ, ଗୋଟିଏ ଲୋକ 25 ପର୍ଯ୍ୟନ୍ତ ଇଲେକ୍ଟ୍ରିକ ବିଲ୍ ଫ୍ରି ପାଇଲା। ତାପରେ ଆପଣ 1,38,000 ଫ୍ରି ପାଇଲା।
ସାମ୍ନା କର।
1,38,000 ଟଙ୍କା ଫ୍ରି ପାଇଲା ସରକାରଙ୍କ ତରଫରୁ। ଭାରତ ସରକାର, ଓଡ଼ିଶା ସରକାର ମିଶିକିରି ହାଇଏଷ୍ଟ, ଭାରତ ବର୍ଷର ପ୍ରଥମ ରାଜ୍ୟ ଯୋଗୀ ଓଡ଼ିଶା ହାଇଏଷ୍ଟ ସବସିଡି ଦଉଛି, ଯୋଉଟାକି ମାତ୍ର 50-60 ହଜାର ଲୋକ ଇନଭେଷ୍ଟ ହେଲା। ସେଇଟା ବି ଲୋନ୍ ହେଇଯାଉଛି, ସେଇଟା 6% ରେଟ୍ରେ ହେଉଛି।